ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ହୁଏତ ବାବୁସାନ ପହଞ୍ଚି ସାରିଛନ୍ତି, ତାପରର ଇଏ ଚିତ୍ର ଏବଂ ପଚରାଉଚରା ନିଶ୍ଚିତ ଭାବରେ ପୋଲିସ କରିବ। ଯେଉଁ ଅନୁମାନ କରାଯାଉଥିଲା ବାବୁସାନ ହୁଏତ ଘରୁ ବାହାରିଛନ୍ତି, ପୁରା ପରିବାର ମଧ୍ୟ ଅପରାଜିତା ଅଛନ୍ତି ସାଙ୍ଗରେ, ସହଯୋଗୀ ବନ୍ଧୁ ଅଛନ୍ତି, ସେ କେଉଁଠାକୁ ଯାଉଛନ୍ତି ଏହି ସବୁଠୁ ବଡ଼ ପ୍ରଶ୍ନ ଥିଲା। ଏବଂ ବର୍ତ୍ତମାନ
ଦେଖୁଛୁ ବାବୁସାନ ବର୍ତ୍ତମାନ ବାହାରିଛନ୍ତି। ବାବୁ, କଣ କହିବାକୁ ଚାହିଁବେ ଯେ ଜନ୍ମ
କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ବାବୁସାନ ଏବଂ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଥାନାରେ ଏବଂ ହୁଏତ ପୋଲିସ ନିଶ୍ଚିତ ଭାବରେ ପଚରାଉଚରା କରିବ। ଅପେକ୍ଷା ଥିଲା ଯେ ଏତେ ସମୟ କାହିଁକି ପୋଲିସ ବିଳମ୍ବ କରୁଛି, କାହିଁକି ପଚରାଉଚରା କରୁନାହିଁ। ଏବଂ ଆଜି କୁହାଯାଉଥିଲା କି ଷ୍ଟାର କଳି ବିବାଦରେ ଏକ ନୂଆ ମୋଡ଼ ନେଇପାରେ ବା ସମାଧାନର ବାଟ ବାହାରିପାରେ। ପୋଲିସ ଆଜି କଣ ପଚାରିବ, କୋଶ୍ଚିନ୍ କଣ ରହିବ ପୋଲିସର, ସମାଧାନ ପାଇଁ କୌଣସି ପ୍ରକାର ପ୍ରୟାସ କରାଯିବ କି ଏବଂ ଉଭୟ ପରିବାର ମଧ୍ୟ ଆଜି ସାମିଲ ହେବେ କି? ବାବୁସାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଥାନାରେ ଏବଂ ଆଗକୁ ପଚରାଉଚରା କିଭଳି କଣ କରାଯିବ ତା ଉପରେ ମଧ୍ୟ ନଜର ରହିବ। ଏବଂ ପୋଲିସ ଯେହେତୁ ପୂର୍ବରୁ ହିଁ ନୋଟିସ୍ କରିଥିଲା ବାବୁସାନଙ୍କୁ ହାଜର ହେବା ପାଇଁ ଏବଂ ଆଜି ବାବୁସାନ ହାଜର ହୋଇଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ସାମାନ୍ୟ ବିଳମ୍ବ ମଧ୍ୟ ହୋଇଛି, ଯେତେବେଳେ କି ପ୍ରକୃତି ମିଶ୍ର ଫେରିବା ପରେ ପୋଲିସ ତାଙ୍କ ଘରକୁ ଯାଇଥିଲା, ପଚରାଉଚରା କରିଥିଲା ଏବଂ ଆଜି ବାବୁସାନ ଶେଷରେ ଆସି ପହଞ୍ଚିଛନ୍ତି ଥାନାରେ ଏବଂ ତାଙ୍କୁ ପୋଲିସ ଆଜି ହୁଏତ ପଚରାଉଚରା କରିପାରେ ଏବଂ ନିଶ୍ଚିତ ଭାବରେ ପଚରାଉଚରା କରିବ। ଏବଂ ପୋଲିସ ପଚରାଉଚରା ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ପୋଲିସ କେଉଁ ଆଙ୍ଗେଲରେ ଆଜି ପଚରାଉଚରା କରିବ, ପାରିବାରିକ ବିବାଦର ସମାଧାନର ରାସ୍ତା ବାହାରିବ କି, ଇଏ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ। ତାଙ୍କ ଏଗେନଷ୍ଟ ଯେଉଁ 498 ଏ ର ଯେଉଁ ଲାଗିଛି ଦଫା ଲାଗିଛି ତାଙ୍କ ପତ୍ନୀଙ୍କ ତରଫରୁ, ଏ ବାବଦରେ କଣ ହେବ ପ୍ରକୃତରେ, ଦଫା ଆଗକୁ ଲିଙ୍ଗରିଂ କରିବ ନା ଏ ଦଫା ମଧ୍ୟ ୱିଡ୍ର କରାଯିବ ତାଙ୍କ ପତ୍ନୀଙ୍କ ତରଫରୁ ଏବଂ କୌଣସି ଏକ ସମାଧାନ ରାସ୍ତା ବାହାରିବ ପାରିବାରିକ ବିବାଦରେ, ପୁଣି ଥରେ ସ୍ୱାମୀ ସ୍ତ୍ରୀ ଏକାଠି ହେବେ, ୟାକୁ ମଧ୍ୟ ଅପେକ୍ଷା କରାଯାଇଛି। ଏବଂ ଭିଡ଼କୁ ଏଡ଼ାଇ ବାବୁସାନ ଭିତରକୁ ଯାଇଛନ୍ତି, ପୋଲିସ ଷ୍ଟେସନ ଭିତରକୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ତାଙ୍କ ସହିତ ତାଙ୍କ ପରିବାର ଲୋକେ ମଧ୍ୟ ଆସିଥିଲେ, ଅପରାଜିତା ମହାନ୍ତି ଆସିଥିଲେ ଏବଂ ସହଯୋଗୀ ରବି ମିଶ୍ର ମଧ୍ୟ ଆସିଥିଲେ। ସେ କୁଆଡ଼େ ଗଲେ? ସେ ତ ଆସିନାହାନ୍ତି ବୋଧହୁଏ ପୋଲିସ ଷ୍ଟେସନକୁ, କେବଳ ବାବୁସାନକୁ ହିଁ ଆମେ ଦେଖିବାକୁ ପାଉଛୁ। ବାବୁସାନ ବର୍ତ୍ତମାନ ଆସି ସାରିଛନ୍ତି, ସେ ପୋଲିସ ଷ୍ଟେସନ ଭିତରକୁ ମଧ୍ୟ ଯାଇସାରିଛନ୍ତି ଏବଂ ତାଙ୍କୁ ଆଜି ପଚରାଉଚରା କରାଯିବ। କେତେ ସମୟ ଧରି ବାବୁସାନକୁ ପଚରାଉଚରା କରାଯିବ, ପୋଲିସ ପକ୍ଷରୁ କଣ କଣ ପ୍ରଶ୍ନ ରହିବ ବାବୁସାନକୁ, ଯେହେତୁ ବାବୁସାନ ଫେରିବା ପରେ ଏପର୍ଯ୍ୟନ୍ତ ପୋଲିସକୁ ଦେଖା କରି ନଥିଲେ ନା ପୋଲିସ ତାଙ୍କ ଘରକୁ ଯାଇଥିଲା ପଚରାଉଚରା କରିଥିଲା। ଯେମିତି ପ୍ରକୃତି ମିଶ୍ର ଫେରିବା ପରେ ତାଙ୍କ ଘରକୁ ପୋଲିସ ଯାଇଥିଲା, ପୁରା ଟିମ୍ ଯାଇ ପଚରାଉଚରା କରିଥିଲା, ଅନେକ ତଥ୍ୟ ମଧ୍ୟ ନେଇଥିଲା ପୋଲିସ, କିନ୍ତୁ ସେଇଭଳି ଭାବରେ ଚିତ୍ର ଆମେ ଦେଖିବାକୁ ପାଇଲୁ ନାହିଁ ବାବୁସାନ ଯେତେବେଳେ ଫେରିଲେ। ଏବଂ ଅନେକ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ପ୍ରକୃତରେ ବାବୁସାନ ଫେରି ସାରିଛନ୍ତି, 3 ଦିନ ବିତି ସାରିଲାଣି, କିନ୍ତୁ ପୋଲିସ କାହିଁକି ପଚରାଉଚରା କରୁନାହିଁ? ଆଲୋକ, ଆଉ କିଛି ଅପଡେଟ୍ ଆସୁଛି କି? ବର୍ତ୍ତମାନ ବାବୁସାନକୁ ଆମେ ଦେଖିପାରୁଛୁ ଯେ ବାବୁସାନ ଭିତରକୁ ଯାଇ ସାରିଛନ୍ତି, କିନ୍ତୁ ଅପରାଜିତା ଏବଂ ସହଯୋଗୀ ସେମାନେ କଣ ଆସିନାହାନ୍ତି?
ନିହାତି ଭାବରେ ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ବାବୁସାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ଯାହା ଜଣାପଡୁଛି କି ବାବୁସାନଙ୍କ ସହିତ ଯାହା ଜଣାପଡୁଛି ନା ଆମେ ଦେଖିଛୁ ବାବୁସାନଙ୍କ ସହିତ ଅପରାଜିତା ମହାନ୍ତି ତାଙ୍କ ମା ଅଛନ୍ତି, ତାଙ୍କର ସମ୍ପର୍କୀୟ ଯିଏ ରବି ମିଶ୍ର ସିଏ ମଧ୍ୟ ଅଛନ୍ତି, ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟ ଆସିଛନ୍ତି। ଯାହା ଜଣାପଡୁଛି ବର୍ତ୍ତମାନ ବାବୁସାନକୁ ଇଣ୍ଟ୍ରୋଗେସନ କରାଯିବ, ପୁଲିସ ବାବୁସାନକୁ ଇଣ୍ଟ୍ରୋଗେଟ୍ କରିବ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କୁ ପଚରାଉଚରା କରିବ ଏବଂ ଯାହା ସମ୍ଭାବ୍ୟ ଯାହା ପ୍ରଶ୍ନ ରଖିଛି, ଯେମିତିକି ବାବୁସାନ ଏବଂ ତୃପ୍ତିଙ୍କ ଭିତରେ କାହିଁକି ଏ ପାରିବାରିକ ହିଂସାଟି ଆରମ୍ଭ ହିଂସା ହେଲା ଏବଂ ଏ ହିଂସାର ପଛରେ କାରଣ କ'ଣ ଏବଂ କାହିଁକି ସେ ପ୍ରକୃତିଙ୍କର ନିକଟତର ହେଇ ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ନିର୍ଯାତନା ଦେଲେ, ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବ। ଚେନ୍ନାଇ ଥିଓରିକୁ ଜାଣିବା ପାଇଁ ଚାହିଁବ। ଚେନ୍ନାଇ ପ୍ରକୃତି ନିଜେ ଯାଇଥିଲେ ନା ତାଙ୍କୁ କିଏ ତାଙ୍କୁ ବାବୁସାନ ତାଙ୍କୁ ଡାକିଥିଲେ ବା ତାଙ୍କ ଯୋଗୁଁ ସେ ସେଠିକି ଯାଇଥିଲେ, ଏ ବିଷୟରେ ଜାଣିବା ପାଇଁ ଚାହିଁବ। ଏତଦ୍ ବ୍ୟତୀତ ପ୍ରକୃତି ବାବୁସାନକୁ ବ୍ଲାକମେଲିଂ କରୁଥିଲେ ଏ ଅଭିଯୋଗ ତୃପ୍ତି ତାଙ୍କ ପତ୍ନୀ ମଧ୍ୟ ଆଣିଥିଲେ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ। ସେ ବ୍ଲାକମେଲିଂ ଥିଓରି ଉପରେ ଜାଣିବା ପାଇଁ ଚାହିଁବ। ତାଙ୍କୁ ନିଶା ଦିଆଯାଉଥିଲା, ଆଲକୋହଲ ହଉ, ଗଞ୍ଜେଇ ହଉ, ଚରସ ହଉ, ଏ ଅଭିଯୋଗ ମଧ୍ୟ ଆଣିଥିଲେ। ଏଇଟା କ'ଣ, କିଏ ଦଉଥିଲେ, କାହିଁକି ଦଉଥିଲେ, କୋଉଠୁ ଆସୁଥିଲା, ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବ। ଏତଦ୍ ବ୍ୟତୀତ ତାଙ୍କୁ ସେଲ୍ଫ ଇଞ୍ଜୁରିର ଧମକ ଦେଇ ପ୍ରକୃତି ମିଶ୍ର ତାଙ୍କୁ ଏଭଳି ଧମକ ଦେଇ ଆସୁଥିଲେ। ତ ଏ ଧମକ ଦେବା ପଛର ରହସ୍ୟ କ'ଣ, କାହିଁକି ଏ ଧମକ ଦିଆଯାଉଛି ଏବଂ ଏ ଧମକ ତାକୁ ମଧ୍ୟ କାଢ଼ିବା ପାଇଁ ଉଦ୍ୟମ କରିବ। ଏତଦ୍ ବ୍ୟତୀତ ଆଉ ଗୋଟେ ଜିନିଷ ହେଉଛି, କାହିଁକି ବାବୁସାନ, ଯୋଉଟା କୁହାଯାଉଛି କି ବାବୁସାନ ମାନେ ବାବୁସାନ ଏମିତି କରିବା ପଛର ରିଜନଟା କ'ଣ, ସେଇଟାକୁ ଜାଣିବା ପାଇଁ ଚାହିଁବ। ଏ ଯୋଉ ବନ୍ଧୁତା ନା ଏଇଟା ଆଉ କ'ଣ, ଏବଂ କାହିଁକି ବାବୁସାନ ତାଙ୍କ ଘରକୁ ନ ଯାଇ ବିଭିନ୍ନ ହୋଟେଲରେ, ବିଭିନ୍ନ ଜାଗାରେ, ବିଭିନ୍ନ ଇଏରେ ରହି ଆସୁଥିଲେ କ'ଣ ପାଇଁ? ତେଣୁ ଏଇଟା ମଧ୍ୟ ଜାଣିବା ପାଇଁ ଚାହିଁବ। ଏବଂ ଏଥିରେ କିଛି କଲ୍ ଡିଟେଲ ଅନ୍ୟ ଗୁଡ଼ାକ ମଧ୍ୟ ତଦନ୍ତର ପରିସରଭୁକ୍ତ ମଧ୍ୟ ରଖିଛି। କଥା ହେଉଛି, ଗୋଟିଏ ପଟେ ତଦନ୍ତ ଏବଂ ଅନ୍ୟପଟେ ବୁଝାମଣା ପତ୍ର ମଧ୍ୟ ପ୍ରକ୍ରିୟା ମଧ୍ୟ ଜୋରଦାର ଆରମ୍ଭ ହୋଇଛି। ଗତକାଲି ବାବୁସାନଙ୍କ ଆଡୁ ତାଙ୍କ ପରିବାର ଲୋକ ଆସିଥିଲେ ଏବଂ ବାବୁସାନଙ୍କ ପରିବାର ଲୋକ ତୃପ୍ତିଙ୍କ ତାଙ୍କ ପତ୍ନୀଙ୍କ ଘରୁ ଯାଇଥିଲେ। ତାଙ୍କ ପତ୍ନୀଙ୍କ ବିଷୟରେ, ତାଙ୍କ ଛୁଆ ବିଷୟରେ ପଚରା ଉଚରା କଲେ। ତୃପ୍ତି ମଧ୍ୟ ଇଣ୍ଡିକେସନ ଦେଲେ, "Wait and watch, I will wait and watch", ଏଇଭଳି ତ ମନ୍ତବ୍ୟ ଦେଇଥିଲେ। ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା, ତାଙ୍କ ତୃପ୍ତିଙ୍କ ଆଡୁ ତାଙ୍କ ମାଉସୀ ମଧ୍ୟ ପ୍ରତିକ୍ରିୟା ରଖିଲେ କି ହଁ, ସେମାନେ ଆଲୋଚନା କରିଛନ୍ତି ଏବଂ ବାବୁସାନଙ୍କ ପରିବାର ଲୋକ ଆସିକି କଥାବାର୍ତ୍ତା ହେଇଛନ୍ତି। ତେଣୁ ଗୋଟେ ସମାଧାନର ବାଟ ଗୋଟେ ବାହାରିଛି ଏବଂ ଦେଖିବାର କଥା କହୁଛି, ଏ ସମାଧାନଟା ଏ ଥାନା ଲେବୁଲରେ ହେବ ନା ଏ ସମାଧାନ ଆଇନ ଏବଂ କଚେରୀ ମାଧ୍ୟମରେ ହେବ, ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
କିନ୍ତୁ ସମାଧାନ ଚିତ୍ର ହେଲା ଭଳି ତ ଆମେ ଦେଖିବାକୁ ପାଉନୁ।
କିନ୍ତୁ ଯାହା ଜଣାପଡୁଛି ତୃପ୍ତିଙ୍କର ପରିବାର କିଏ ତାଙ୍କ ସହିତ ଜଣାପଡୁନାହିଁ।
କେବଳ ବାବୁସାନଙ୍କୁ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଥାନା ପରିସରକୁ ଯାଇଛନ୍ତି, ନା ତୃପ୍ତିଙ୍କ ପକ୍ଷରୁ କେହି ଆସିଛନ୍ତି ବା ତୃପ୍ତି ଆସନ୍ତି କିମ୍ବା ପ୍ରକୃତିଙ୍କ ପକ୍ଷରୁ ମଧ୍ୟ କେହି ଆସିନାହାନ୍ତି ବା ମନୋଜ ମିଶ୍ରଙ୍କ ପରିବାର ତରଫରୁ ମଧ୍ୟ କେହି ଆସିନାହାନ୍ତି, କେବଳ ବାବୁସାନଙ୍କ ପରିବାର ହିଁ ଯାଇଛନ୍ତି।
କିନ୍ତୁ ଦୁଇଟା ଗାଡି ଆସିଛି। ଗୋଟିଏ ଗାଡିରେ ଅପରାଜିତା ମହାନ୍ତି, ରବି ମିଶ୍ର, ଅନ୍ୟ କିଛି ଲୋକ ଏବଂ ତାଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଥିଲେ। ତେଣୁ ଯାହା ଜଣାପଡୁଛି, ଆଜି ତାଙ୍କୁ ପଚରା ଉଚରା କଲା ପରେ ବାବୁସାନ କହିଲେ, ଆସିବା କହିଲେ କି ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି, ପ୍ରଥମେ ମୁଁ ଇଣ୍ଟରୋଗେଟ୍ ପୋଲିସ ମୋତେ କରିସାରୁ, ମୁଁ ଇଣ୍ଟରୋଗେସନ ସାମ୍ନା କରିସାରିଲା ପରେ ମୁଁ ଆପଣଙ୍କୁ ସବୁ ତଥ୍ୟ ଦେବି। ତେଣୁ ବାବୁସାନକୁ ପୋଲିସ କୋଉ କୋଉ ଦିଗକୁ ନେଇ ଇଣ୍ଟରୋଗେସନ କରିବ ଏବଂ ଏ ଇଣ୍ଟରୋଗେସନରେ ବାବୁସାନଙ୍କ ପ୍ରତିକ୍ରିୟା କ'ଣ ରହିବ ଏବଂ ବାବୁସାନ ଆର ଉତ୍ତର ସଠିକ ରୂପେ ଦେଇପାରୁଛନ୍ତି ନା ଦେଇପାରୁନାହାନ୍ତି ଏବଂ ଆର ସମାଧାନ ଆଇନଗତ ଦିଗରେ ବା କଚେରୀ ଦେଇ ହବ ନା ଥାନା ଭିତରେ ଥାନା ଦେଇ ଜରିଆରେ ଏ ମାମଲାକୁ ଫାଇନାଲ।
ବିଲକୁଲ, କିଭଳି କଣ ଉତ୍ତର ଆସୁଛି ବାବୁସାନଙ୍କ ତରଫରୁ, ପୋଲିସ କେଉଁ କେଉଁ ଦିଗକୁ ନେଇ ପଚରା ଉଚରା କରୁଛି ତା ଉପରେ ମଧ୍ୟ ନଜର ରହିବ।